ତ ଗୋଟେ ଲଜ୍ଜାଜନକ ଘଟଣା, କାହିଁକିନା ଯେଉଁ ନାବାଳିକାକୁ ପୋଲିସ କ୍ୱାର୍ଟର ଭିତରେ ରହିକି ଯେଉଁ ଦୁଷ୍କର୍ମ କରାଯାଇଛି, ସେ ଘଟଣାରେ ବି ମଧ୍ୟ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଯେଉଁ ରାଜନୈତିକ ଦଳ ପୁରୀରେ କଂଗ୍ରେସ ହଉ, କମ୍ୟୁନିଷ୍ଟ ହଉ, ବିଜେପି ହଉ, ବିଜେପିର ବିଧାୟକ ସମସ୍ତ ବିଜେପିର ମହିଳା ନେତ୍ରୀମାନେ ଅଛନ୍ତି, ବିଜେପିର କର୍ମୀମାନେ ଆସି ଆଜି ପୁରୀ ଏସ୍ପିଙ୍କ ଅଫିସ ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ଏ ଘଟଣା ପଛରେ କ'ଣ ରହିଛି କାରଣ ଏବଂ କ'ଣ ସେମାନେ ଦାବିପତ୍ର ଦେବେ ଏସ୍ପିଙ୍କି? ତ ଆମ ସହିତ ଅଛନ୍ତି ପୁରୀର ବିଧାୟକ ଅଛନ୍ତି, ଯୁବ ବିଧାୟକ ଅଛନ୍ତି, ତ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ଆଜି ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଝିଅକୁ ଗଣଦୁଷ୍କର୍ମ କରାଯାଇଛି ପୋଲିସ କ୍ୱାର୍ଟର ଭିତରେ, ତ ଏଇଭଳି ଘଟଣାକୁ କ'ଣ କହିବେ, ଆପଣ କିଭଳି ଦେଖୁଛନ୍ତି?
ଏଭଳିଆ ଘଟଣା କେବେ ଘଟିନଥିଲା, ଏଇଟା ପୁରୀରେ ପ୍ରଥମ। ଏ ବଡ଼ ଲଜ୍ଜାଜନକ ଏବଂ ଦୁଃଖ ଘଟଣା ଏଇଟା ଘଟିଛି କାଲି। ସରକାର ପୁରୀକୁ ଯେଉଁଭଳି ଭାବରେ ବିକାଶର ନାରା ଦେଉଛନ୍ତି ଯେ ପୁରୀକୁ ଆମେ ଗୋଟେ ସୁନ୍ଦର ସହର କରିବୁ, ଭୟମୁକ୍ତ ସହର ବନେଇବୁ, କାଲିର ଘଟଣା ସବୁ କଥାକୁ ଧୋଇ ଦେଇଛି। ଏଭଳି ଘଟଣା ମୁଁ ଭାବୁଛି ପୁରୀରେ ପ୍ରଥମ ହେଲା। ପୁଲିସ ବାଲାଙ୍କ ଘରେ ତାଙ୍କ କ୍ୟାମ୍ପସ୍ ଭିତରେ ଏଭଳି ଘଟଣା ଘଟିଲା, କେଡ଼େ ବଡ଼ ସାହସ ଦେଖନ୍ତୁ। ଆମେ ଦାବି କରୁଛୁ ଆମ ଦଳ ତରଫରୁ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯେମିତି ଏଭଳି ଘଟଣା କେବେ ବି ନ ଘଟିବ ଆଗାମୀ ଦିନରେ। ଏକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଆମ ଦଳ ତରଫରୁ। ଏକୁ ସମସ୍ତେ ମିଳିମିଶିକିରି ଆମେ ଏକୁ ଦୃଢ଼ ଭାବରେ ନିନ୍ଦା ବି କରୁଛୁ। ଆଉ ଆମର ଦାବି ଆସାମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ କୋଣାର୍କ ଫେଷ୍ଟିଭାଲ ଚାଲିଛି, ପୁରୀରେ ବି ପର୍ଯ୍ୟଟକମାନଙ୍କର ଗହଳି ରହିଛି, ପର୍ଯ୍ୟଟକମାନଙ୍କ ଉପରେ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିବ।
ନିହାତି ନିହାତି ପଡ଼ିବ। ଏଇଟା ଗୋଟେ ମେସେଜ ବହୁତ ଖରାପ ଗଲା ଶ୍ରୀକ୍ଷେତ୍ର ପୁରୀର ଯେଉଁ ସମ୍ମାନ ହାନି ହେଇଗଲା। ଏକୁ ସରକାର ଦୃଢ଼ ହସ୍ତରେ ଏକୁ ଚିନ୍ତା କରନ୍ତୁ ଏବଂ ପୁନର୍ବାର ଏଭଳି ଯେଭଳି ଘଟଣା ନ ଘଟିବ, ସମସ୍ତେ ସଜାଗ ରହନ୍ତୁ।
ତେବେ ଆପଣଙ୍କର ଦଳ ପକ୍ଷରୁ ଆଜି ଖାସ୍ ଦାବି କ'ଣ ରହିବ? ଡିଆଇଜି ଅଛନ୍ତି, ଏସ୍ପି ଅଛନ୍ତି।
ଆମର ଦାବି ରହିବ ଏକୁ କେମିତି ଆସାମୀମାନଙ୍କୁ ଦୃଢ଼ ହସ୍ତରେ କାର୍ଯ୍ୟକ୍ରମ କରିବେ, ତାକୁ ଦଣ୍ଡ କେମିତି ଦିଆଯିବ ଖୁବ୍ ଶୀଘ୍ର ଓ ଟ୍ରାଏଲ୍ କୋର୍ଟରେ ଏକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ପକେଇକିରି ଏକୁ ସେ ତ ମୁଁ ଶୁଣୁଥିଲି 20 ଦିନ ଭିତରେ କ'ଣ ସବୁ ଚାର୍ଜସିଟ୍ ଫାର୍ଜସିଟ୍ ସିଟି ଫିଟି ସବୁ କରିବେ ଏବଂ ଟ୍ରାଏଲ୍ କୋର୍ଟରେ ପକେଇବେ। ଯଦି ସେମାନେ କହୁଛନ୍ତି ତାହେଲେ ବହୁତ ବଡ଼ କଥା, ଆସାମୀମାନେ ଖୁବ୍ ଭୟଙ୍କର ଦଣ୍ଡ ଦିଆଯାଉ।
ତ ପୂଜା ଶୁଣୁଥିଲେ, ବିଧାୟକଙ୍କର ଦାବି ରହୁଛି ଯେ ନିଶ୍ଚିତ ଭାବରେ କିଭଳି ଭାବରେ ଆସାମୀମାନେ ଦୃଢ଼ ଦଣ୍ଡ ପାଇବେ ଏବଂ କିଭଳି ଭାବରେ ନ୍ୟାୟ ପାଇବେ। ତ ଏ ନେଇକରି ମଧ୍ୟ ବିଧାୟକଠାରୁ ଆରମ୍ଭ କରି ତାଙ୍କର ଦଳର କର୍ମୀମାନେ ସମସ୍ତେ ରହିଛନ୍ତି ଏବଂ ଏ ସମ୍ପର୍କରେ ପୁରୀର ଏସ୍ପି ଏବଂ ଡିଆଇଜି, କେନ୍ଦ୍ରାଞ୍ଚଳ ଡିଆଇଜି ଅଛନ୍ତି ଆଶିଷ ସିଂ, ତାଙ୍କୁ ଯାଇକି ତାଙ୍କର ଦାବିପତ୍ର ପ୍ରଦାନ କରିବେ। ତ ପୁରା ଭାବରେ ଦେଖିବାକୁ ଗଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀ ଏବଂ ମହିଳା କର୍ମୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ସେମାନେ ତାଙ୍କର ଦାବିପତ୍ର ଦେବା ପାଇଁକା ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ମହିଳା ନେତ୍ରୀମାନେ ସମସ୍ତେ ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ ଗୋଟେ ଯେଉଁ ମହିଳା ଲୋକମାନେ ଅଛନ୍ତି, ତାଙ୍କର ମହିଳା ସଭାନେତ୍ରୀ ଅଛନ୍ତି, ତ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହିବ, ଆପଣ କିଭଳି ଭାବରେ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା? ଆଜି ଏସ୍ପିଙ୍କ ଅଫିସ ସମ୍ମୁଖରେ ଆପଣ ଧାରଣା ଦେଇଛନ୍ତି, କ'ଣ ମୁଖ୍ୟ ଦାବି ଆପଣଙ୍କର କ'ଣ ଅଛି?
ମୁଖ୍ୟ ଦାବି ସେ ଯେଉଁ ଝିଅଟିକି, ପୀଡ଼ିତା ଝିଅଟିକି ଯେମିତି ନ୍ୟାୟ ମିଳୁ। ଆଉ ଆମେ କ'ଣ ଶୁଣିଲୁ, ବର୍ତ୍ତମାନ ଶୁଣିଲୁ ଯେ ଏସ୍ପି 20 ଦିନ ପାଇଁ ସମୟ ନେଇଛନ୍ତି। ଯେବେ ସେ 20 ଦିନ ଭିତରେ ତାଙ୍କ ଜବାବ ନ ରଖିଛନ୍ତି, ସାରା ଓଡ଼ିଶାରେ ନିଆଁ ଜଳିବ। ଖାଲି ପୁରୀ ସହରରେ ନୁହେଁ, ପୁରୀ ଜାଗା, ପୁରୀ ଶ୍ରୀକ୍ଷେତ୍ରରେ ନୁହେଁ, ସାରା ଓଡ଼ିଶାରେ ମହିଳା ମୋର୍ଚ୍ଚା ଏଥିପାଇଁ ରାଜ୍ୟ ସାରା ଓଡ଼ିଶା ରାଜ୍ୟ ପୁରା ମାନେ ପୁରୀ ପୁରା ବାହାରିବ ରୋଡ଼ ଉପରକୁ।
ତ ଯେଉଁଭଳି ଭାବରେ ବିଜେପିର ସଭାନେତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଛି, 20 ଦିନ ଭିତରେ ଯଦି ଏ ସମସ୍ୟା ଏବଂ ଏହା ଦେହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ନିଶ୍ଚିତ ଭାବରେ ଆଗକୁ ଆହୁରି ଦୃଢ଼ ହସ୍ତରେ ଏବଂ ସାରା ରାଜ୍ୟରେ ଏହା ବିରୁଦ୍ଧରେ ପ୍ରତିବାଦ ଆନ୍ଦୋଳନ ଜାରି ରହିବ ବୋଲିକା ବିଜେପିର ଜିଲ୍ଲା ମହିଳା ସଭାନେତ୍ରୀ ସୂଚନା ଦେଇଛନ୍ତି।